ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଣ୍ଡ ଖୁସି ଥିବେ। ମୁଁ ତ ବହୁତ ହି ଭଲରେ ଅଛି। ତ ସକାଳ ହେବା ସାଙ୍ଗେ ସାଙ୍ଗେ ପ୍ରଭୁ ଜଗନ୍ନାଥ, ମା ଭୈରବୀଙ୍କ ମାନେ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ ବୋଲି ମୁଁ ଏତିକି ହିଁ ପ୍ରାର୍ଥନା କରୁଛି ଠାକୁରଙ୍କ ପାଖରେ। ତ ଏବେ ତ ମାନେ ସକାଳ ହେବା ସାଙ୍ଗେ ସାଙ୍ଗେ ଆମର ତ ଆଳତି ବି ହେଇସାରିଲାଣି। ତ ଆମର ଆକ୍ଚୁଆଲି ରାତି 4ଟାରୁ ହିଁ ଆଳତି ହୁଏ ସବୁଦିନ ଠାକୁରଙ୍କର। ତ ଏବେ ପୂଜା ବି ଷ୍ଟାର୍ଟ ହେଇଯିବ। ତ ଏଠି ମାଆଙ୍କର ସକାଳୁ ସକାଳୁ ନାଲି ଚା, ପାଣି, ନାଲି ଚା ଆଉ ଖଇ, ତା ସାଙ୍ଗରେ ବିସ୍କୁଟ। ଏଠି ମାଆଙ୍କ ପାଖରେ ଭୋଗ ଲାଗି ସାରିଲାଣି। ତ ମାଆଙ୍କ ପାଖରେ ତ ଭୋଗ ଲାଗି ସାରିଲାଣି, ଏବେ ସମସ୍ତେ ଘରେ ଚା ପିଇବେ। ତ ଚାଲନ୍ତୁ, ମୁଁ ଆଗ ଜଲ୍ଦି ଜଲ୍ଦି ସମସ୍ତଙ୍କୁ ଚା ଦେଇନିଏ। ତାପରେ ଆଜି ଦିନ ସାରା ସବୁ କେମିତି କ'ଣ କାମ ରହୁଛି, ମୁଁ ଆପଣମାନଙ୍କ ପାଖରେ ସେୟାର କରୁଛି। ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ କେତେ ସାରା ମାନେ ବୋଇତାଳୁ ଫୁଲ, ଯେଉଁଟା କଖାରୁ ଫୁଲ କୁହାଯାଏ। ତ ଏଇଟା ହେଉଛି ମାନେ ଟମାଟୋ ଆମ ବାଡ଼ିରୁ ତୋଳା ହେଇଛି ନା। ଏଇଟା ହେଉଛି ଯେଉଁ କଖାରୁ ଫୁଲ, ସେଇଟା ଆମ ବାଡ଼ିରେ ବି ଏଇଟା ସବୁ ଏତେ ସାରା ପୁରା ଫୁଟିଥିଲା। ତ ଏଇଟା ହେଉଛି ଟମାଟୋ, ଏଇଟା ବନ୍ଧାକୋବି ଆଉ ବାଇଗଣ ବି ଏଇଠି ବାଲ୍ଟିରେ ଅଛି। ଏଇଟା ଆକ୍ଚୁଆଲି ଆମ ବାଡ଼ିରେ ସବୁ ଲଗା ହେଇଛି। ଫ୍ରେଣ୍ଡସ୍, ଏଇଠି ବୋଇତାଳୁ ଫୁଲ ସବୁ ବାଛି ନେଇଛି। ତା ଯେଉଁ ଇ ମୁଣ୍ଡି ଗୁଡ଼ା ଥାଏ, ତ ଏଇଟା ସବୁ ବାଛି ନେଇଛି। ତାକୁ ଏବେ ବୋଇତାଳୁ ଫୁଲର ଯେଉଁ ପିଠଉ ଦେଇକି ଯେଉଁ ଭଜା ହୁଏ, ତ ସେଇଟା ବନେଇବି। ତ ତା ପାଇଁ ଏଠି ମୁଁ ପିଠଉ ଗ୍ରାଇଣ୍ଡିଙ୍ଗ କରିନେଇଛି। ତ ଏଥିରେ ଜଷ୍ଟ ଟିକେ ଜିରା ପକାଇ ଦେଇଛି, ତା'ର ବାସ୍ନାଟା ମାନେ ଭଲ ଆସେ, ତା ଫ୍ଲେଭରଟା। ତ ଜିରାର ବାସ୍ନା ଭଲ ଆସିବ, ତ ସେଥିପାଇଁ ଟିକେ ଜିରା ପକାଇକି ତାକୁ ପିଠଉଟାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ତ ଏଥିରେ ମୁଁ ଏବେ ହଳଦୀ ଆଉ ଲଙ୍କାଗୁଣ୍ଡ ଜଷ୍ଟ ଟିକେ ଆଡ଼୍ କରିବି ଆଉ ଲୁଣ ଆଡ଼୍ କରିବି। ଚାଲନ୍ତୁ। ଟିକେ ଲଙ୍କାଗୁଣ୍ଡ ଆଡ଼୍ କଲି, କାହିଁକିନା ଏଇଟା ହେଉଛି ଘରେ କରାଯାଇଛି ଲଙ୍କାଗୁଣ୍ଡଟା, ପ୍ରବଳ ରାଗ, ତ ସେଥିପାଇଁ ଯାହା ଅଳ୍ପ ହିଁ ଆଡ଼୍ କଲି। ତ ଜଷ୍ଟ ଟିକେ ହଳଦୀ ଆଡ଼୍ କରିନେଉଛି। ତ ଏବେ ଲୁଣ ଏଥିରେ ଆଡ଼୍ କରିନେଉଛି ଟିକେ। ଆବଶ୍ୟକ ଅନୁଯାୟୀ ଲୁଣ ଆଡ଼୍ କରିବେ। ତ ଏଟାକୁ ଆଗ ଭଲ ଭାବରେ ଏମିତି ଗୋଳେଇ ନେବେ। ଏବେ ଭଲ ଭାବରେ ଗୋଳେଇ ନେଇଛି। ଏବେ ତ ଏବେ ଫୁଲକୁ ତାକୁ ଏବେ ଏଇ ପିଠଉରେ ବୁଡ଼େଇକି ମୁଁ ପଲମରେ ପକାଇ ଭାଜିବି। ଏଠି ବି ପଲମ ବସେଇ ନେଇଛି। ତ ଏମିତି ଗୋଟେ ଫୁଲ ଭିତରେ ଆଉ ଗୋଟେ ଫୁଲ ଏମିତି ଚିରିକି ଆଉ ଗୋଟେ ଫୁଲ ଏମିତି ମାନେ ପୂରେଇକି ତାପରେ ଏଇଟା ଏମିତି ପିଠଉରେ ବୁଡ଼େଇବେ। ତ ପ୍ରାୟ ସମସ୍ତେ ଜାଣିଥିବେ, ତଥାପି ମୁଁ ସେୟାର କରୁଛି ମୋର ମାନେ ମୋ ଚ୍ୟାନେଲରେ। ତ ଏବେ ପଲମରେ ତେଲ ଆଡ଼୍ କରିନେଉଛି। ତ ଏବେ ଏଇଟା ପିଠଉରେ ଏମିତି ବୁଡ଼େଇକି ପକାଇବା। ତ ଫ୍ରେଣ୍ଡସ୍, ସେଇଠି ମୁଁ ବାକି ଫୁଲ ଏମିତି ସବୁ ପଲମରେ ଦେଇ ଦେଇଛି ପିଠଉରେ ବୁଡ଼େଇକି। ତ ତାକୁ ଏବେ ହେବା ପାଇଁ ଛାଡ଼ିଦେବା। ଏମିତି ଗୋଟେ ସାଇଡ଼୍ ହେଇଗଲାଣି, ତ ତାକୁ ଏବେ ଓଲଟେଇ ଦେବା। ଫ୍ରେଣ୍ଡସ୍, ଏଇଠି ମୁଁ ଓଲଟେଇ ଦେଇଛି ଆଉ ଜଷ୍ଟ ଟିକେ ତେଲ ଚାରିପଟେ ଏମିତି ବୁଲେଇ ନେଇଛି। ତ ତାକୁ ଏବେ ହେବା ପାଇଁ ଛାଡ଼ିଦେବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମାନେ ନାଲି ନାଲି ହେଇଗଲାଣି, ପୁରା କଡ଼କଡ଼ିଆ ହେଇଗଲାଣି।
ତ ଏବେ ମୁଁ ତାକୁ କାଢ଼ି ନେବି। ତ ସେମ୍ ପ୍ରୋସେସ୍ରେ ବାକି ସବୁ ଫୁଲ ଗୁଡ଼ାକ ଏମିତି ଭାଜି ନେବି ପିଠଉ ଦେଇକି। ତ ଫ୍ରେଣ୍ଡସ୍, ସେମ୍ ପ୍ରୋସେସ୍ରେ ବାକି ସବୁ ଫୁଲ ବି ଏମିତି ପକାଇ ନେଇଛି। ତ ଚାଲନ୍ତୁ, ତାକୁ ଏବେ ସିଝିବା ପାଇଁ ଟିକେ ଛାଡ଼ିଦେବା। ଏଇଠି ଦେଖିପାରୁଥିବେ, ତାକୁ ଲେଉଟେଇ ଦେଇଛି। ତ ଗୋଟେ ପଟ ସାଇଡ଼୍ ତ ହେଇଗଲାଣି, ତ ଆଉ ଗୋଟେ ପଟ ସାଇଡ଼୍ ଏବେ ହେବା ପାଇଁ ଛାଡ଼ିଦେବା। ତ ଫ୍ରେଣ୍ଡସ୍, ସେଠି ବୋଇତାଳୁ ପୋଡ଼ପିଠା ଯେଉଁ ମାନେ ପୋଡ଼ା ହେବ, କଖାରୁ ପୋଡ଼ପିଠା, ତ ସେଥିପାଇଁ ମୁଁ ଗୋଲମରିଚ, ଗୁଜୁରାତି, ଚାଉଳ ତାକୁ ଭଲ ଭାବରେ ଏବେ ଗ୍ରାଇଣ୍ଡିଙ୍ଗ କରିନେବି। ଏବେ ଦେଖେଇଥିଲି ବୋଇତାଳୁଟାକୁ ସିଝା ହେଇଛି, କଖାରୁଟାକୁ। ତ ଚାଲନ୍ତୁ, ମୁଁ ଆକୁ ଜଲ୍ଦି ଜଲ୍ଦି ଆକୁ ଗ୍ରାଇଣ୍ଡିଙ୍ଗ କରିନିଏ। ତ ଫ୍ରେଣ୍ଡସ୍, ଏଇଟା ମୁଁ ଭଲ ଭାବରେ ଏବେ ଗ୍ରାଇଣ୍ଡିଙ୍ଗ କରିନେଲି। ତ କଖାରୁ ପୋଡ଼ପିଠା ପାଇଁ ଏଠି ନଡ଼ିଆ ବି କାଟି ନେଇଛି, ଆପଣ ଚାହିଁଲେ ଗ୍ରାଇଣ୍ଡିଙ୍ଗ କରିପାରିବେ। ତ ଏଠି ନଡ଼ିଆ ବି କାଟି ନେଇଛି। ତ ବୋଇତାଳୁ ବି ଏଇଠି ସିଝିଗଲାଣି, ତାକୁ ଏବେ ଥଣ୍ଡା କରିଦେବି। ଗୋଟେ ବଡ଼ ଥାଳିରେ ତାକୁ ଥଣ୍ଡା କରିବାକୁ ଏବେ ଛାଡ଼ିଦେବି ଥଣ୍ଡା ହେବା ପାଇଁ। ତ ଏଠି ତେଜପତ୍ର କିଛି ଧୋଇ ନେଇଛି। ତ ଚାଲନ୍ତୁ, ବୋଇତାଳୁ ଆଗ ଥଣ୍ଡା ହେଇଯାଉ, ତାକୁ ପିଠଉ ସାଙ୍ଗରେ ଭଲ ଭାବରେ ମିଶାଇ ଦେବା, ତାପରେ ପୋଡ଼ ପିଠା ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଇଟାକୁ ଭଲ ଭାବରେ ଏବେ ଗ୍ରାଇଣ୍ଡିଙ୍ଗ କରିନେଲି। ଗୋଲମରିଚ, ଗୁଜୁରାତି ଆଉ ଚାଉଳ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଲି। ତ ଏଠି ତା ପାଇଁ ନଡ଼ିଆ ବି କାଟି ନେଇଛି ସେ କଖାରୁ ପୋଡ଼ ପିଠା ପାଇଁ। ତ ଆପଣ ଚାହିଁଲେ ଗ୍ରାଇଣ୍ଡିଙ୍ଗ ବି କରିପାରିବେ। ତ ଏଠି ବୋଇତାଳୁ ବି ସିଝିଗଲାଣି, ତାକୁ ଏବେ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ମାନେ ଗୋଟେ ଥାଳିରେ ତାକୁ ଖେଳେଇ ନେବି, ଥଣ୍ଡା ହେଇଯିବ ଜଲ୍ଦି। ତ ଏଠି ତେଜପତ୍ର ବି ଧୋଇ ନେଇଛି, କିଛି ତେଜପତ୍ର ମୁଁ ଏଠି ଧୋଇକି ରଖିନେଇଛି। ସେଇ ପିଠଉରେ ମାନେ ଗୋଳାଯିବ, ଗୋଳେଇକି ପକା ଯେଉଁଟା ପୋଡ଼ ପିଠା ପୋଡ଼ା ହେବ ସେଇଥିରେ ପକାଯିବ ଏଇଟା। ତ ଚାଲନ୍ତୁ, ମୁଁ ଆକୁ ବୋଇତାଳୁ ଥଣ୍ଡା କରିନିଏ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଏଠି ସବୁ କିଛି ଗୋଳେଇ ନେଇଛି। ତ ଆପଣମାନଙ୍କ ସାଙ୍ଗରେ ତ ରେସିପିଟା ସେୟାର କରିଥିଲି, ତ ସେଥିପାଇଁ ଭାବିଲି ତ ବେଶୀ କିଛି ସେୟାର କଲିନି। ତ ଏବେ ଗୋଳେଇ ନେଇଛି। ଚାଲନ୍ତୁ, ଏବେ ଏଇଟା ଚୁଲିରେ ପୋଡ଼ିବା। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଏଇଠି ତେଲ କଡ଼େଇରେ ନେଇଯାଇଛି, ତେଲ ବି ତାତିଗଲାଣି। ତ ଏଇଟା ଏବେ ପିଠଉଟା କଡ଼େଇରେ ଦେବି। ଜୟ ମା ଭୈରବୀ। ଫ୍ରେଣ୍ଡସ୍, ଏଇଟା ମୁଁ ଏବେ ଦେଇଦେଇଛି କଢ଼େଇରେ। ତାପରେ ଏବେ ପତ୍ର ଘୋଡ଼ା ହେବ। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ପତ୍ର ବି ଦିଆ ହେଇଗଲା। ତ ଏଇଟା ହେଉଛି ମାଆଙ୍କର ଫେଭରେଟ୍ ଏଇଟା, ଏଇ ପିଠାଟା। ତ ପ୍ରତି ଗୁରୁବାର ଆମର ଏମିତି ମାନେ ପୋଡ଼ାଯାଏ ପିଠା, ଆଉ ମାଆଙ୍କ ପାଖରେ ଭୋଗ ଲାଗି କରାଯାଏ। ତ ଏଇଠି ପତ୍ର ଘୋଡ଼ା ହେଇଗଲା, ଆ ଉପରେ ବି ନିଆଁ ଦିଆହେବ। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ଭଲ ଭାବରେ ନିଆଁ ବି ଖେଳେଇକି ଦିଆହେଇଗଲା କଢ଼େଇ ମାନେ ଉପର ସାରା। ତ ତଳେ ଏବେ ଆସ୍ତେ ଆସ୍ତେ ମାନେ କାଠ ଜଳା ହେବ ତ ତଳ ପଟୁ ମାନେ ପିଠାଟା ସିଝିବା ପାଇଁ। ତ ଏଇଠି ତ ନିଆଁ ଦିଆହେଇଛି, ଉପର ପଟୁ ବି ପିଠାଟା ସିଝିବ। ତ ଚାଲନ୍ତୁ, ପିଠା ସିଝି ସାରା ହେଇଯାଉ ପିଠା, ତାପରେ ଆପଣମାନଙ୍କୁ ଦେଖାଉଛି କେମିତି ତା'ର ଲୁକ୍ଟା ଦେଖାଯାଉଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏମିତି ଆସ୍ତେ ଆସ୍ତେ ହିଁ ମାନେ ଜାଳିବେ। ତ ବେଶୀ ଜୋରରେ ଜଳିଲେ ଆକ୍ଚୁଆଲି ପିଠାଟା ପୋଡ଼ିଯିବ। ତ ଏମିତି ଆସ୍ତେ ଆସ୍ତେ ଜାଳିବେ, ତଳ ପଟୁ ମାନେ ପିଠାଟା ସିଝିବ, ପ୍ଲସ୍ ଉପରୁ ବି ଏମିତି ପିଠାଟା ସିଝିବ। ସେଥିପାଇଁ ଆସ୍ତେ ହିଁ ଜାଳିବେ। ତ ଚାଲନ୍ତୁ, ପିଠା ହେଇଯାଉ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ପୋଡ଼ ପିଠା ପୁରା ରେଡ଼ି ହେଇଯାଇଛି। ତ ଆକୁ କଡ଼େଇରେ ଯେଉଁଟା ପୋଡ଼ା ହେଇଥିଲା, କଡ଼େଇରୁ ବି ମାନେ କାଢ଼ିକି ମୁଁ ତାକୁ ଗୋଟେ ପେପରକୁ କାଢ଼ି ନେଇଛି ପେପର ଉପରେ। ତ ଦେଖିପାରୁଥିବେ କେତେ ବଢ଼ିଆ ଲୁକ୍ ମାନେ ଦେଖାଯାଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଜିର ପାଗ କେମିତି ଦେଇଛି, ପୁରା ମେଘୁଆ ମେଘୁଆ। ତ ବର୍ଷା ବୋଧେ ହେବାର ଅଛି।